ଚାକିରିରୁ ଅବସର ପରେ ଚାଷ ଦେଇଛି ସଫଳତା। ଟାଟା ଷ୍ଟିଲ୍ କମ୍ପାନୀରେ ଜେନେରାଲ ମ୍ୟାନେଜର ଭାବେ କାମ କରି ଅବସର ପରେ ଜଣେ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି ଜୟପୁର ବୋରିଗୁମା ଅଞ୍ଚଳର ପ୍ରଦୀପ ପଟ୍ଟନାୟକ। ମାଛ ଚାଷ ସହିତ ଜୈବିକ ସାର ପ୍ରୟୋଗ କରି ବିଭିନ୍ନ ପ୍ରଜାତିର ଫୁଲ ଓ ଫଳ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏହାସହ 20ରୁ ଅଧିକ ପରିବାରକୁ ରୋଜଗାର ଯୋଗାଉଛନ୍ତି। ଆମ୍ବ, ଲିଚୁ, ସପୁରୀ, କଦଳୀ, ଅମୃତଭଣ୍ଡା, ପିଜୁଳି, ସପେଟା ଭଳି ବିଭିନ୍ନ ପ୍ରଜାତିର ଫଳ ଚାଷ ସାଙ୍ଗକୁ ଫୁଲ ଚାଷ ମଧ୍ୟ କରିଛନ୍ତି ପ୍ରଦୀପ। ବିଭିନ୍ନ ପ୍ରଜାତିର ଫୁଲ ଯଥା ମନ୍ଦାର, ଗୋଲାପ, ମଲ୍ଲିଫୁଲ ଚାଷ ବଗିଚାର ଶୋଭା ବଢ଼ାଉଛି। କେବଳ ଶୋଭା ବଢ଼ାଉଛି ତା ନୁହେଁ, ଜୀବିକାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି।
ମୁଇଁ 7ଟା ଫ୍ୟାମିଲିକୁ ନେଇକିନା ନାଇକି ମର୍ଣ୍ଣିଂ 6 ଏମ୍ରୁ 11 ଏମ୍, ତାପରେ ଆଫ୍ଟରନୁନ୍ରେ ନାଇକି 2ଟାରୁ ନାଇକି 5ଟା ଯାଏଁ ଡ୍ୟୁଟି ହେଉଛି।
କ'ଣ କାମ କରୁଛନ୍ତି ଏଠି ସବୁ?
କାମ ଏଠି ସପୁରୀ ଲାଗିଛି, ଆମ୍ବ, ପିଜୁଳି, ତାପରେ ଆମର କଦଳୀ ଲାଗିଛି, ତାପରେ ଆମର
ଫୁଲ।
ପରିବା, ଫୁଲ ଅଛି, ମାଛ ବି ଅଛି।
ମାଛ ବି ଅଛି।
ଏଠି ଆସିକରି ବହୁତ ଦିନ ହେଇଗଲାଣି। ଆମର ଏଇଠି ଜାମ କାମରେ ଅଛି।
କ'ଣ କାମ କରୁଛ ତମେ?
ଆମର ଗଛ ସୁରାଇ ଅଛି।
ଆଉ?
ଆଉ ତାପରେ ମେସିନ୍ ଆଣିକି ଗଛ କାଟୁଛୁ। ତାପରେ
କେତେ ଜଣ ପିଲା କାମ କରୁଛ ସବୁ?
20।
କେତେବେଳେ ଆସିବ, କେତେବେଳେ ଯାଉଛ ବାବୁ?
6ଟାରୁ 11ଟା, 11ଟାରୁ 2ଟାରୁ ଆସିକି 5ଟାରୁ ଯାଉଛୁ।
2015 ମସିହାରେ ଚାକିରି ଜୀବନରୁ ଅବସର ପରେ ପ୍ରଦୀପ ଚାଷ କାମକୁ ଆପଣାଇଥିଲେ। ଅବସର ପରେ ମିଳିଥିବା ପଇସାରେ 2016 ମସିହାରେ କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଏକ ପାହାଡ଼ିଆ ଜମି କିଣିଥିଲେ। ପରେ ସେ ଲଗାତାର ସେଠାରେ ପରିଶ୍ରମ କରିଆସୁଛନ୍ତି। ପ୍ରଦୀପଙ୍କ ଏଭଳି ନିଆରା ଉଦ୍ୟମ ଅନେକଙ୍କ ପାଇଁ ରୋଜଗାରର ବାଟ ଦେଖାଇଛି। ନିଜେ ଜୈବିକ ଖତ ପ୍ରସ୍ତୁତ କରି ଫସଲରେ ବ୍ୟବହାର କରୁଛନ୍ତି। ସେଥିପାଇଁ ଫାର୍ମରୁ ଉତ୍ପାଦିତ ହେଉଥିବା ଫଳଗୁଡ଼ିକର ଚାହିଦା ଅଧିକା ରହିଛି।
ଏଠି ଫୁଲ ବାହାର କରୁଛୁ ସକାଳୁ ସନ୍ଧ୍ୟା ଯାଏଁ। ଆଉ ସକାଳ 6ଟାରୁ ଆମେ କାଢ଼ୁଛୁ, କେବେ 10 କିଲୋ, କେବେ 12 କିଲୋ, ଆଉ କେବେ ପୂଜା ହେଲେ 50-60 କିଲୋ ଏମିତି ମାର୍କେଟକୁ ଯାଉଛି। ପ୍ରତ୍ୟେକ ଲୋକ ଆସିକି ଏଠି ନେଉଛନ୍ତି। ପୁରା କାମ ଦାମରେ ପୁରା ଲାଗିଛୁ।
ଲାଗିଛ।
ଅବସର ଗ୍ରହଣ କଲା ପରେ ମୁଁ ଏଠାରେ ଆସି ଜମି ଆଗରୁ ନେଇଥିଲି। ଜମି ନେଇ ଏଠି ଚାଷବାସ କରୁଛି। ଫୁଲ, ଆମ୍ବ, ପିଜୁଳି, ସପୁରୀ, ଆମର କାଜୁ, ମାଛ, ପରିବା, ଏସବୁ ବିଭିନ୍ନ ପ୍ରକାର ଚାଷ ମୁଁ କରୁଛି ଏବଂ ସବୁ ଚାଷ ବିନା ରାସାୟନିକ ସାର, ରାସାୟନିକ ଔଷଧ ଏବଂ ର ଚାଷ ହେଉଛି ଏବଂ ସବୁଗୁଡ଼ା ଭଲ ହେଉଛି।
ଚାକିରି ଜୀବନରୁ ଅବସର ନେବା ପରେ ବୟସ କେବେ ସରିଯାଏ ନାହିଁ, ବରଂ ମନ ଭିତରେ ଯଦି ଦୃଢ଼ ଇଚ୍ଛାଶକ୍ତି ରହିଛି, ତାହେଲେ ଚାକିରି ଜୀବନରେ ମିଳିଥିବା ଅନୁଭୂତି ଅନେକଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିବ। ତାର ଏକ ଉଦାହରଣ ସାଜିଛନ୍ତି ବୋରିଗୁମା ଅଞ୍ଚଳର ପ୍ରଦୀପ ପଟ୍ଟନାୟକ। ବୋରିଗୁମାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।